ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଛି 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 ସରପଞ୍ଚ ବାବୁ, ଛି। ତମେ ଏତେ ତଳକୁ ଖସିବ ବୋଲି ଆମେ ଯାହା ଭାବିନଥିଲୁ। ଆମେ ତମକୁ ଭୋଟ ଦେଇ ଆମ ଗାଁର ସରପଞ୍ଚ ବନେଇଲୁ, ତମେ ଏଇ କାମ କରିବା ପାଇଁ?
କଣ କିରେ ବାପ?
ହେଟ୍, ଆମେ ତମକୁ ଭାବିଥିଲୁ ରକ୍ଷକ, ତମେ କିନ୍ତୁ ଗୋଟେ ବଡ଼ ଭକ୍ଷକ। ଯାଉଛି ମୁଁ ଏବେ ଗାଁକୁ, ଡିଙ୍ଗିରା ପିଟିକି ସବୁ ଗାଁ ସାରା ଲୋକଙ୍କୁ ଜଣେଇଦେବି।
ସରପଞ୍ଚ ପାୱାର, ଛୋଟ ଛୁଆଟା।
ଚୁପେ।
ଯାବେ, କଣ କରିବେ ରାକା ଭାଇର ଛୋଟ ଲୋକ ଗୁଡାକ, ଯା।
ଶୁଣ ଶୁଣ ଶୁଣ, ଇଏ ଆମ ଗାଁର ଗୋଟେ କଳଙ୍କ। ଇଏ କ'ଣ କରିଛି ନା, ଆମ ଗାଁର ସାଧୁଆ ଝିଅକୁ ଏକାଟିଆ ପାଇ ବଳାତ୍କାର କରିଛି। ତେଣୁ କରି ତାକୁ ଆମ ସରପଞ୍ଚ ବାବୁ ଏଇ ଅବସ୍ଥା କରିଛନ୍ତି। ଆମ ବାବୁ ଏତେ ଭଲ ଲୋକ ଯେ ଏ କେସ୍ ଥାନାକୁ ନ ଦେଇକି ଏଇ ଗାଁରେ ସମାଧାନ କରିଛନ୍ତି, କାରଣ ଥାନାକୁ ଗଲେ ଆମ ଗାଁର ଇଜ୍ଜତ ଯିବ। ତେଣୁକରି ଆମ ବାବୁକୁ ସଲାମ। ଖାଲି ସେତିକି ନୁହେଁ, ତାର ବର୍ଷକ ପାଇଁ ନିଆଁ ପାଣି ବନ୍ଦ, ଏକ ଘରିଆ ହେଇକି ଚଳିବ। ଆଉ ତାର ଶ୍ୱଶୁରର ସମ୍ପତ୍ତିଟାକୁ କାଟିବା ପାଇଁ ଆଦେଶ ଦେଇଛନ୍ତି।
ଆରେ ସୁକୁଟା, ଆରେ ସେ ବାଙ୍କା ରାଜ ଘରଟା ଭାଙ୍ଗି ଦେଇ ଯାଇଥିଲା, କାହିଁ ଏପର୍ଯ୍ୟନ୍ତ ଫେରିଲାନି? ଫୋନ୍ ଫାନ୍ କରିଥିଲା ନା?
ହଁ, କଲ୍ କରିଥିଲେ, ଏଇ ବାଟରେ ଆଉଛି ବୋଲି କହୁଥିଲା।
ହଉ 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 ହଉ, ଠିକ ଅଛି, ତା ଫୋନ୍ କରିଦେ।
ହଁ, କଲ୍ କରିଛି ଆଉ।
ହଉ।
ବାବୁ ନମସ୍କାର।
କିଏ ଚିହ୍ନି ପାଇନି ରେ?
ମୁଁ ବା ରାଜୁଆ।
କୋଉ ରାଜୁଆ କଣ ରେ?
ତମ ଗାଁ ରାଜୁଆକୁ ଚିହ୍ନି ପାରୁନ ନା? ସୁରଟରେ ଥିନୁ ଦି ଭାଇ।
ଓ ହୋ ହୋ, କୋଉଦିନ ଆଇଲେ ରେ?
ଆଜି ଆସିକି ଦେଖିଲା ବେଳକୁ ଆମ ଘର କିଏ ଭାଙ୍ଗି ଦେଇଛି ଡୁଜର ଲଗେଇକି।
କିଏ ଭାଙ୍ଗିଦେଲା?
ମୁଁ ଜାଣିନି, ସେଥିପାଇଁ ଆପଣ ପାଖକୁ ଆସୁଛୁ, କିଛି ଗୋଟେ କର।
ଆରେ ରାକା ଭାଇ ଥାଉ ଥାଉ ତୁମ ଘର କିଏ ଭାଙ୍ଗିଦେଲା? ଛାଡ଼ିବନି ତାକୁ।
ଆଉ ରାକା ବାବୁ, ରାଜୁଆର ଘରଟା ଭାଙ୍ଗି ଦେଇଛୁ, ଆଉ ଦିଅ ଆଉ।
ତା ମାନେ ତମେ ଆମ ଘରକୁ ଭାଙ୍ଗିଛ, ଆମେ ତାକୁ ରକ୍ଷା ମାଗିଥିଲୁ, ସେ ଆମର ଭକ୍ଷକ ସାଜିଲା। ଦେଖିନେମି ତମକୁ।
କଣ ହେଲା? ଦଉଛୁ ରାକା ଭାଇ ମୁହଁରେ?
ତମେ ଏମିତି କଣ କି ଡରିକି ରହିବେ?
ଆରେ ସରପଞ୍ଚ ପାୱାର ରେ।
ସେଇ ସରପଞ୍ଚ ପାୱାର ଦିନ ମୁଁ ଖସେଇ ଦେମି। ଏଇଥର ଇଲେକ୍ସନ ପାଇଁ ଏଇ ରାଜୁଆ ଠିଆ ହବ, ରେଡି ହେଇଯାଅ। ତମ ଡାବକୁ ଯଦି ଖସେଇକି ତଳକୁ ନ ଖସେଇବ କିଛି ମତେ ଚିହ୍ନିବ।
ଡାବ ଛିଡ଼ିଗଲା ଲୋ, ଛିଡ଼ିଗଲା ଲୋ, ଛିଡ଼ିଗଲା ଲୋ।
ଛିଡ଼ିଗଲା ଲୋ। ଏଇ ଚାଲ ଭାଇ, ଦେଖିନ ମୁଁ। ଭାଇ ନମସ୍କାର।
ନମସ୍କାର।
ଆଉ ଏଥର ମୁଁ ଇଲେକ୍ସନ ଠିଆ ହଉଛି।
ହଁ।
ମୋର ହେଲା କଦଳୀ ଚିହ୍ନ।
ହଁ।
ମତେ ଟିକେ ଏଥର ବାଢେଇବ।
ଆମେ ଆରଥର ମୂଳା ଚିହ୍ନରେ ଭୋଟ ଦେଇଥିନୁ, ଏଥର କଦଳୀ ଚିହ୍ନରେ ଭୋଟ ଦେଇ କଣ ନାମ ନେ ମୁଁ ଯା ଯା ଯା।
ଯିବା।
ବେ ଭୀମ ଜଗ।
ଆଜ୍ଞା, କୁହନ୍ତୁ।
ବେ ଏଠି କଣ କରୁଛ ଭାଇ?
ଏ ବସିକି କଥା ହଉଛି ଆଉ ଛିଡ଼ା ହେଇକି।
ଏଥର ଜାଣିଛ ନା ମୁଁ ଇଲେକ୍ସନ ଠିଆ ହଉଛି?
ହଁ, ଶୁଣିତେ ପାଉଛି। ତୁ ଜାଣିଛୁ ତୁ କାହା ବିରୋଧରେ ଛିଡ଼ା ହଉଛୁ? ତୁ ରାକା ଭାଇ ବିରୋଧରେ ଛିଡ଼ା ହଉଛୁ। ତା ପାଖରେ ଟଙ୍କା ଅଛି, ପଇସା ଅଛି, ଧନ ଅଛି, ଦୌଲତ ଅଛି। ତୁ ତୋ ପାଖରେ ଶୁଣୁ ପାପୁଡ଼ି ଅଛି, ଛିଡ଼ା ହବୁ କାଚଟା ଗୋଡ଼ ପାଇବୁ।
ଏ ରାକା ଭାଇ, ରାକା ଭାଇ ସବୁ ଉପାଡ଼ି ପକେଇବ। ଆବେ ସିଏ କାଲି ସେ ସାଧୁଆର ଝିଅକୁ ଇଜ୍ଜତ ନେଲା, ଆଜି ପୁଣି ତୋ ଭଉଣୀ ଉପରେ ଲକ୍ଷ୍ୟ ପକେଇବ, କାଲି ମୋ ଭଉଣୀ ଉପରେ ଲକ୍ଷ୍ୟ ପକେଇବ। ତାକୁ କଣ ଏମିତି ଛାଡ଼ିଦେବା?
ହଉ ଠିକ ଅଛି, ବ୍ୟସ୍ତ ହନା, ଆମେ ତୋ ସହିତ ଅଛୁ ହେଲା। ଆମେ ତା ବିରୋଧରେ ଲଢିବା। ଆମ ମା ଭଉଣୀଙ୍କର ଯିଏ ଇଜ୍ଜତ ନେଇଛି ତା ବିରୋଧରେ ଆମେ ଲଢିବା। ଆମେ ତମ ସାଙ୍ଗେ ତୋ ସାଥିରେ ଅଛୁ ହେଲା।
ତାହେଲେ ଠିକ ଅଛି।
ହଉ ହଉ।
ହେଲା, ଆସୁଛି ଜଗ।
ହଁ।
ଦାଦା ନମସ୍କାର। ଆଉ ଏଥର ମୁଁ ଇଲେକ୍ସନ ଠିଆ ହଉଛି, ଆଉ ମୋର କଦଳୀ ଚିହ୍ନ। ମତେ ଭୋଟ ଦବ ଆଉ?
ହଁ, ଦମୁ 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 ଦମୁ।
ଆଉ ତମରି ଭରସା ଦାଦା, ଯାଉଛି ଆଁ।
ହଁ, ହଉ, ଦମୁ।
ଆରେ ବାଙ୍କା।
ଆଜ୍ଞା।
ସବୁ ତ ଯୋଜନା କରୁଛନ୍ତି।
ଆଜ୍ଞା।
ବାଳିଆ ଯୋଜନା, କାହାର ହଉଛି ଶେଉଳ ଯୋଜନା, କାହାର ଗଡ଼ିଶ ଯୋଜନା, କାହାର କଚିମ ଯୋଜନା। ଆମର ଗୋଟେ କି ଯୋଜନା କଲେ ହୁଅନ୍ତା ନା ଇଲେକ୍ସନ ଟାଇମର?
ବାବୁ, ତେଲ ରେଟ୍ ଅଧିକା ଅଛି।
ତୈଳ ଯୋଜନା କରି ହଁ, କି ତୈଳ ଦବା ବି?
ଯୋଜନାଟା କରିଦବା। ବାବୁ, ଜଡ଼ା ତେଲଟେ ଦେଇଦବା।
ନା ବାବୁ, ଜାପାନୀ ତେଲ ଯୋଜନାଟା କରୁନାହାନ୍ତି।
ଏ ଶୀତ ପାଗରେ ସେ ଜିନିଷ ଗୁଡା ହାର୍ଡ ହେଇଯିବ, ଟିକେ ନରମ କର।
ତୁମେ ରୁହ। ଏ ଏତେ ସବୁ ହାର୍ଡ ଜିନିଷ ଦେଲେ ଚଳିବ ନା? ପଇସା ପତ୍ର ନାହିଁ ଦେଖୁଛ। ଏ ରୁଚି କଲେ ଦେଇଦବା ଶସ୍ତା ମାଲ ଆଉ।
ଆଜ୍ଞା।
ବୁଝିଲ ନା?
ଆଜ୍ଞା।
ହଉ।
ଆରେ ww.com, Raju ଭାଇ welcome.
Welcome, welcome.
କଦଳୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ, କଦଳୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆଗାମୀ ଅଧ୍ୟାୟରେ ନିର୍ବାଚନ, ଭୋଟ ପାଇବ କଦଳୀ ଚିହ୍ନ।
କଦଳୀ ଚିହ୍ନ, କଦଳୀ ଚିହ୍ନ।
ମା ମାଉସୀ କି ଯାଉଛି କହି, କଦଳୀ ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ, ଭୁଲିବ ନାହିଁ।
କଦଳୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାବୁ।
ହଁ।
ରାଜୁଆ କଣ ପୁରା ଦଳ ଭିଡ଼ିଲାଣି, ଆଉ ସେ ଏଥର ନେଇଯିବ ନା କଣ ସରପଞ୍ଚ?
ଆବେ ନା ବେ, ରାକା ଭାଇ ପାଖରୁ ନବ। ମୁଣ୍ଡ ଖରାପ ନା ପେଟ ଖରାପ ତୋର?
ଆଉ ତାଙ୍କର କଦଳୀ ଚିହ୍ନ ପୁରା ପଶି ପଶିଆ ପଳେଇବ।
ଆମ ପା ଡାବଚରେ ପୁରା ପିଟିକି ମୁଣ୍ଡ ଫଟେଇବ କେ।
ଛତୁ କରିଦବ, ଛତୁ।
ହଉ।
ନା ଜୁଆରେ।
ଏଇ ନମସ୍କାର।
ଆଉ ଏଥର ଇଲେକ୍ସନରେ ଠିଆ ହଉଛି।
ହଁ ନା?
ହଁ।
ହଉ ହଉ।
ଆଉ ଚିହ୍ନ କଣ ଜାଣିଛ ନା?
ନା, କି ଚିହ୍ନ କହନି?
ଏଇ।
ଏଇ କଣ ଭାଇ?
ଡାବ, ବଡ ଡାବ।
ଓ, ଡାବ ନା, ହଉ, ଡାବ ବାଡ଼େଇଦବା ଆଉ।
ହଁ, ଖାଲି ସେଇ ସେଇ ଚିହ୍ନ ଦେଖି ବାଢେଇ ଚାଲିବ।
ହଉ, ଏଇଟା ଗୋଟେ ହଉ ହଉ।
ତୁମର ସବୁ ଫ୍ରି। ହଉ ମଉସା ନମସ୍କାର। ଆଉ ଏଇଥର ଇଲେକ୍ସନରେ ଠିଆ ହଉଛି ସରପଞ୍ଚରେ। ଆଉ ଚିହ୍ନ କଣ ଜାଣିଛ ନା?
ଆଚ୍ଛା, ନା, ମୁଁ ଜାଣିନାହିଁ ଚିହ୍ନ କଣ। ଡାବ।
ବଡ ଡାବ।
ବଡ ଡାବ।
ବଡ ଡାବ ଚିହ୍ନରେ ଭୋଟ ଦବ, ଆଳୁ ପିଆଜ ସବୁ ତୁମର ଫ୍ରି ମିଳିବ।
ଫ୍ରି ମିଳିବ।
ଆଉ ତେଲ ବି ଫ୍ରି।
ଆଚ୍ଛା।
କଣ କୁହନ୍ତି?
ହଁ, ଡାବ ଚିହ୍ନ ଜିନ୍ଦାବାଦ। ଆମ୍ବ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ। ହଁ ମା ଜୁଆରେ। ଆଉ ଏଥରେ ବଡ ଡାବରେ ଚିହ୍ନରେ ଭୋଟ ଦେବେ, ଶୁଭୁଛି ନା? କଣ ହେଇଛି କିରେ ବାଙ୍କା?
ଇଏ ତ କାଲ କହିଥିଲେ, ଆପଣ ଲାଭ କଣ?
ଇସ୍। ପଳେଇ ଚାଲ, ପଳେଇ ଚାଲ, ଏଠି ଆଉ ଦରକାର ନାହିଁ ଆମର ଭୋଟ।
ଏଇ ବେ ରାଜୁଆ ତା ଲୋକ ଧରିକି ଆଉଛି।
ତୁ ଜିତି ପାରିବୁନି, ଆମ ବାବୁଙ୍କ ସାଙ୍ଗରେ ତୁ ଲଢ଼ିତେ ଆଇଛୁ। ଆଁ ଲଢ଼ିତେ ତୋ ଗାଁ କେଡ଼ିକି ଟିଏ ବେ, ଏଡ଼ିକି ଟିଏ, ତୁ ଜିତି ପାରିବୁନି ଭାଇ। ଆଇଲା ସରପଞ୍ଚର କଦଳୀ ଚିହ୍ନରେ ଛିଡ଼ା ହେଇଛି, ଚାଲ।
କଣ କହିଲୁ, କଣ କହିଲୁ?
କଣ କହିଲୁ, କଣ କହିଲ? ଦେଖୁଛୁ ନା କଣ ପୁରାଇ ଦେମି, ତମ ତ ଡାବ ସେମିତି ଝୁଲୁଥିବ।
ତମ କଦଳୀ କି ଡାବର ଦେମି ଏକା ପାର, ସେଇଠି ଛତୁ ହେଇଯିବ, ବୁଝୁଛୁ ନା?
ଛତୁ ହେଇଯିବ। ହଉ ଠିକ ଅଛି ଭାଇ, ମଇଦାନ ଉପରେ ଦେଖିନେମୁ। ଆମେ ୟାଙ୍କ ସହିତ ଗପି କଣ ହବ?
ହଁ ବେ, ଦେଖିନୁ।
ଏଇ ଏ ଚୁପ ୟାଙ୍କ ସହିତ କଣ ହବ?
ଦେଖିନୁ ଚାଲ ଭାଇ।
ଚାଲ।
ଡାବ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡାବ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାକା ଆସିଛି ଡାବ ଲଇ, ଡାବ ଚିହ୍ନକୁ ଝିଅ ଜିତେଇ।
ଦିଏ ଜିତେଇ, ଦିଏ ଜିତେଇ।
ଡାବ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଗାମୀ ଅଧ୍ୟାୟ ନିର୍ବାଚନ, ଭୋଟ ପାଇବ ଡାବ ଚିହ୍ନ।
ଡାବ ଚିହ୍ନ, ଡାବ ଚିହ୍ନ।
ମା ମାଉସୀକୁ ରହିଲା ରାଣ, ଡାବ ଚିହ୍ନକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଡାବ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଉସୀ କି ଯାଉଛି କହି, ଡାବ ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ, ଭୁଲିବ ନାହିଁ।
ଆଗାମୀ ଅଧ୍ୟାୟ ନିର୍ବାଚନ, ଭୋଟ ପାଇବ ଡାବ ଚିହ୍ନ।
ଡାବ ଚିହ୍ନ, ଡାବ ଚିହ୍ନ।
ଘରେ ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର।
ଭୋଟ ଦେବ କୋଉଠି? ତେଣୁକରି କୁହ କଦଳୀ ଚିହ୍ନ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ, କଦଳୀ ଚିହ୍ନ ଜିନ୍ଦାବାଦ।
ବାବୁ, ତାଙ୍କ ତ ସିଙ୍ଗାପୁରୀ କଦଳୀ, ଆମ ତ ସେଇ ଶୁକୁଟା ଡାବ, କଣ ହବ?
କଣ କହିଲୁ ବେ? ଆମର ଶୁକୁରା ଡାବ, ସେଇ ଡାବର ଏକା ପାୟରେ ଦେମି, ସେ ସିଙ୍ଗାପୁର କଦଳୀ ଧୂଆଁ ହେଇଯିବ, ବୁଝୁଛୁ ନା?
ଠିକ କହୁଛି ବାଙ୍କା ଆମର।
କହିଲା ଶୁକୁରା ଡାବ।
ବାଙ୍କା ଠିକ କହୁଛି।
ଚାଷୀ ଭାଇର ହେବା ବିକାଶ, ଶିକ୍ଷାର ହେବା ଉନ୍ନତି ହୋ, ଚାଷୀ ଭାଇର ହେବା ବିକାଶ। ଓ ଜମି ଜଙ୍ଗଲ ଖାଇ କରିବି ଯାଉଅଛେ ଦାଦନ ଖଟି, ଦେଖି ଦେଖି ଅନ୍ଧ ହେମା କେତେ ଦୁଃଖେ ଦେମା ହଟେଇ। ଆମର ଶାସନ ଆମର ହାତେ ଅଛେ, ଓଡ଼ିଶା ହେବା ନମ୍ବର ୱାନ୍।
ଡାବ ଚିହ୍ନ ଜିନ୍ଦାବାଦ, ଡାବ ଚିହ୍ନ ଜିନ୍ଦାବାଦ, ଉଡ଼ି ଉଡ଼ି ଗଲେ ବଗ ବଗୁଲି, ଡାବ ଚିହ୍ନକୁ ଜାନି ଭୁଲି,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାନି ଭୁଲି, ଜାନି ଭୁଲି।
ଭାଇ, ଭୋଟ ଦେବ କେଉଁଠି?
ବଡ ଡାବ ଯୋଉଠି।
ସାଆନ୍ତେ ପ୍ରଣାମ।
ପ୍ରଣାମ।
ଆଉ ଏତେ ଦିନ ପରେ ମୋ ଘରେ ପାଦ ପଡ଼ିଲା ଆପଣଙ୍କର।
ଆଉ କଣ କରିବାରେ, 5 ବର୍ଷ ଯାକେ ଝିଣି ଝିଣି ଏଇ କେଇ ଦିନ ଟିକେ ତମ ପାଖକୁ ଆସିକି ନମସ୍କାର, ଗୋଡ଼ ହାତ ପଡିଯିବା କଥା ଆଉ କଣ।
ହଉ, ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଶୁଖୁଆ ଆଉ ପଖାଳ ଭାତ ନେଇ।
ହଁ, ହଉ ହଉ, ଆଣ।
କଦଳୀ ଚିହ୍ନ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବାବୁ, ରାଜୁଆ ତ କଣ ଏତେ ଜୋର ପୁରା ଭିଡ଼ିଲାଣି, ବୋଧେ ତୋର ସରପଞ୍ଚ ଗାଦିଟା ସିଏ ନବ ବାବୁ।
ଗାଁ ଲୋକଙ୍କ ମୁଣ୍ଡ କେଡ଼େ କେଡ଼େ, ଏଡ଼ିକି ଏଡ଼ିକି, ତାଙ୍କ ମୁହଁକୁ ବିଡ଼ା ବିଡ଼ା ଟଙ୍କା ଫୋକାଡ଼ି ଦିଅ ବେ, ସବୁ ଭୋଟ ଆମର, ବୁଝିଲ?
ଆଜ୍ଞା।
ଠିକ ଅଛି, ଆଜି ରାତିର ଗୋଟେ ବ୍ୟାଗ ନେଇଯାଅ, ଫୋକାଡ଼ ସେ ଗାଁ ଲୋକ ମୁଁ।
ଜଣକା 2-3 କୋଟି ଫୋକାଡ଼ି ଦେବି।
ଫୋକାଡ଼ି ଦିଅ, 1.5 କୋଟି 2 କୋଟି।
ଭୋଟ ଦେବ କୋଉଠି? ତେଣୁ କରି କୁହ କଦଳୀ ଚିହ୍ନ ଜିନ୍ଦାବାଦ, ତମର ଚିହ୍ନ ଆମର ଚିହ୍ନ କଦଳୀ ଚିହ୍ନ ଜିନ୍ଦାବାଦ।
ଡାବ ଚିହ୍ନ ଜିନ୍ଦାବାଦ, ଡାବ ଚିହ୍ନ ଜିନ୍ଦାବାଦ, ଉଡ଼ି ଉଡ଼ି ଗଲେ ବଗ ବଗୁଲି, ଡାବ ଚିହ୍ନକୁ ଜାନି ଭୁଲି,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜାନି ଭୁଲି, ଜାନି ଭୁଲି।
ଭାଇ।
A N
है तो रोक, है तो रोक, है तो रोक, है तो।
ଠିକ ଅଛି, ଠିକ ଅଛି, ମୁଁ ବାଙ୍କା ହାତରେ ଆଜି 10 କୋଟି ପଠଉଛି।
ବାବୁ।
ହବାର ନାହିଁ।
ଏ ରାଜୁ ବାବୁ, ରାଜୁଆ କଣ ପୁରା ଭିଡ଼ିଲାଣି, ରାତି ପାଇଲେ ଇଲେକ୍ସନ, ସିଏ ପୁରା ଭିଡ଼ିଛି ମାନେ ହେବି ଆକାର। ଆଜି ତା ଦଳର ପୁରା ହଲୁଥିଲା ବାଜୁ ହାତ ଗୁଡ଼ା।
କଣ କରିବା, ରାଜୁଆ ତ ପ୍ରବଳ ଭିଡ଼ିଲାଣି। ଆବେ ତୁ ନେଇଯା ଆଜି ଡାବ ଗୋଟେ ଗୋଟେ ଆଉ ପଇସା ବିଡ଼ା ବିଡ଼ା ତାଙ୍କ ମୁହଁରେ ବାନ୍ଧି ଦିଆ, ଗାଁ ଝିଅ ମାଇକିନା ବୁଢା ହାଡି ସମସ୍ତ ମୁହଁରେ ବାନ୍ଧି ଦିଆ। କଣ ଏଠି ବସିକି ରହିଛୁ?
ଆଜ୍ଞା।
ଯା ଜଲ୍ଦି ଯା।
ହଉ, ଯାଉ ଯାଉଛି। ଆଉ ପଇସାଟା କୋଉଠୁ ନେବି?
ନେଇଯା ସେ ଘରୁ ଦି ଆଠ ନେଇଯା, ଯା।
ହଉ ହଉ ହଉ, ଯାଉ ଯାଉ ଯାଉଛି।
ଶଳା ରାତି ପାଇଲେ ଇଲେକ୍ସନ, କିଏ ହବ ସିଲେକ୍ସନ? ଶଳା ଏଇ ଗାଁ ଲୋକ ଗୁଡ଼ାକ, ଛୋଟ ଲୋକ ଗୁଡ଼ାକ ଶଳା ମୋ ଡାବ ପାଣି ପିଇକି ଶଳା ରାଜ ସାଇଡରେ ଆଜି ଯାଇକି ହାତ ହଲଉଛନ୍ତି ହାତ। ଶଳା ଗୁଟା ଗୁଟା ହାଣିମି ବେ ଶଳାଙ୍କୁ, ଖାଲି ଛେକେ ମୁଁ ଆଜି ଏ ଇଲେକ୍ସନ ଜିତି ଯାଏ ତାଙ୍କ ନିଆଁ ପାଣି ବନ୍ଦ କରିଦେମି।
ହଉ।
ଆଉ ରାତି ପାଇଲେ ତ ଇଲେକ୍ସନ।
ହଁ।
ଆଉ ତୁ ତ ସେ ରାକା ବାବୁ କଥା ଜାଣିଛୁ।
ଆଚ୍ଛା।
ତା ହାତରେ ପ୍ରବଳ ଟଙ୍କା।
ହଁ।
ସେ ଟଙ୍କା ଦେଇକି ପୁରା ଲୋକକୁ କିଣି ସାରିଲାଣି।
ଆରେ
କଣ କରିମି, ମୋ ମୁଣ୍ଡ କିଛି କାମ କରୁନାହିଁ।
ନା କଣ କରାଯିବ, ତୁ ଏତେ ବ୍ୟସ୍ତ କାହିଁକି ହେଇ ପଡୁଛୁ? ଆରେ ପଇସା କ'ଣ ଟଙ୍କା ସମସ୍ତେ ଖାଇଦେଲେ ସମସ୍ତେ କ'ଣ ତାକୁ ଭୋଟ ଦେଇଦେବେ? ଆରେ ତାଙ୍କ କତିର ଏବେ ଖାଇବେ, ତମ କତିର ସମସ୍ତେ ଖାଇବେ। ତେଣୁକରି ଦେ ତାର ଦେଖିନୁ ତା ନୀତିକଳାପ, ଏଇ ଗେଟୁଆ କତିର କ'ଣ ପରିସ୍ଥିତି ହେଲା, ନିଜେ ଖାଇଲା ପଣସ, ଗେଟୁଆ ମୁଣ୍ଡର ଅଠା ବଳିଲା। ତେଣୁକରି ତା ନୀତି କଥା କେହି ଜାଣିନାହାନ୍ତି ନା ତା କୀର୍ତ୍ତିକଳାପ କେହି ଜାଣିନାହାନ୍ତି। ଆଉ ଭାଙ୍ଗି ପଡ଼ିନି, ଭଗବାନ ବୋଲି ଗୋଟେ ଜିନିଷ ଅଛି, ରାତି ପାଉ ଆଉ କ'ଣ ଦେଖିବା ଆଉ।
ଜଣା ପଡ଼ିବ କ'ଣ ହବ ଆଉ। ସେଇଆ ହବ।
ଆଉ ଏତେ ଭାଙ୍ଗି ପଡୁଛି।
ଗାଁ ବାଲା ଯଦି ଠିକ ସୁଧୁରିବାର କଥା, ଏଇଠି ସୁଧୁରିବେ, ନହେଲେ ପୁଣି ଯଦି ତାକୁ ଦେବେ ସେମିତି ନାମ ନେବେ, ଆଉ କଣ ଅଛି।
ଆଚ୍ଛା। ହଁ।
ବର୍ତ୍ତମାନ ଆମର ହେକାୟତପୁର ପଞ୍ଚାୟତରେ ନିର୍ବାଚନ ଚାଲୁ ରହିଛି, ଆଉ କିଛି ସମୟ ମଧ୍ୟରେ ଫଳାଫଳ
ଆଉ ଠିକ ଠାକ ଚାଲିଛି ତ?
ହଁ, ବାଙ୍କା ଭିତରକୁ ପୁରେଇ ସବୁ ବାକ୍ସ ଫାକ୍ସ ଉଲ୍ଟା ପୁଲ୍ଟା କରିଦବ।
ହଉ, ଠିକ ଅଛି, ଠିକ ଅଛି। ଆଉ ଯେମିତି ଆମେ ଜିତିବା ଦରକାର।
ହଁ, ଆମେ
ବଡ ଡାବ ଯେମିତି ଚିଲେଇ କହିଛନ୍ତି ଗାଁ ସାରା, ଯେମିତି ଜିତିବା ଦରକାର ଡାବ ଚିହ୍ନ।
ବାଙ୍କା ଉଲ୍ଟା ପାଲ୍ଟା କରିଦବ, ଆମେ ତ ଜିତିବା ହେଲା।
ହଉ, ଠିକ ଅଛି, ହଉ କଣ ହବ?
ବେ ବିଜୁ ବେ, କଣ ହବ ଏବେ ଆଜି?
ଯାହା ହବ ହବ, ଆଉ ଯାହା କରିବେ ଭଗବାନ କରିବେ ଆଉ।
ଦେଖିବା କଣ ହଉଛି ଆଉ। ଗାଁ ଲୋକ ତ ସବୁ କହିଥିଲେ, ହଁ ହଁ ମାରିଥିଲେ, କଣ କରିବେ ଦେଖିବା। ଆଉ ସିଏ କିଛି ଗୋଟେ ଚକର କାଟୁଛନ୍ତି, ସେ କଣ ଖାଲି ଏପଟ ସେପଟ ଟେରେଇ ମେରେଇକି ଅନଉଛନ୍ତି। ଆଉ ତାଙ୍କ ରାକାଟା କାହିଁ ନାହିଁ, ସେ ବୋଧେ ଭିତରକୁ ଗଳିଛି, ବାଙ୍କା ନାହିଁ କୁଆଡ଼େ ଯାଇଛି ବୋଧେ। କଣ ହଉଛି ଦେଖିବା, ଯାହା କରିବ କରିବେ, ଆମେ ଆଉ କଣ କରିବା, ତାଙ୍କ ହାତରେ ତ ସବୁ ପାୱାର ଆଉ।
ହଉ, ଦେଖିବା।
ଏଥିମଧ୍ୟରେ ନିର୍ବାଚନ ସରିଯାଇଛି, ଭୋଟ ଗଣତି ବି ଶେଷ ହୋଇଛି। 4000 ଭୋଟରେ ଆପଣଙ୍କର ଅତି ପ୍ରିୟ, ଅତି ନିଜର, ଅତି ଆପଣାର ରାକା ଭାଇଙ୍କୁ ପରାଜିତ କରି ଡାବକୁ ଛିଡେଇ 4000 ଭୋଟରେ ବିଜୟ ଲାଭ କରିଛନ୍ତି ରାଜୁ ଭାଇନା।
ବାବୁ କଣ ଖାଉଥିଲେ କି? ତା ଡାବଟା ଓ ମାଲୋ, ଓ ମାଲୋ, ଆମଲୋ।